ଶ୍ରୀମନ୍ଦିର ମେଘନାଦ ପାଚେରୀ ଠାରୁ ୭୫ ମିଟର ସୁରକ୍ଷା କରିଡ଼ର ମଧ୍ୟରେ ବର୍ତ୍ତମାନ ସୁଦ୍ଧା ୯୫% ଜମି ଅଧିଗ୍ରହଣ ସରିଲାଣି। ଐତିହ୍ୟ ପ୍ରକଳ୍ପ ଯାତ୍ରୀ ପରିକ୍ରମା ମାର୍ଗ ପାଇଁ ନିକଟରେ ଯଜ୍ଞ ସହ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି ପ୍ରକଳ୍ପ ପାଇଁ ବାସେଳୀ ସାହି ଓ ଚୁଡଙ୍ଗ ସାହି ମୌଜାର ୮ଟି ପ୍ଲଟ ଜମି ଅଧିଗ୍ରହଣ ପାଇଁ ନୋଟିସ ଜାରି କରାଯିବା ସହ ସନ୍ଧ୍ୟା ସୁଦ୍ଧା ଦୋକାନ ଓ ଘର ଖାଲି କରିବାକୁ ଉଲ୍ଲେଖ ରହିଛି। ଉକ୍ତ ଜମିର କ୍ଷତିପୂରଣ ରାଶି ଦିଆଯାଇଛି। LAR&Rଙ୍କ ନ୍ୟାୟାଳୟ ଜମି ଦଖଲ ନେବାକୁ ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ ଏହାକୁ ଗ୍ରହଣ କରୁନାହାନ୍ତି ଜମି ମାଲିକ। ଅଧିଗୃହୀତ ହେବାକୁ ଥିବା ଜମି ମାଲିକଙ୍କ ଓକିଲ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଜମି ଅଧିଗ୍ରହଣ ପ୍ରକ୍ରିୟା ବେଆଇନ ବୋଲି ଦର୍ଶାଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ବ୍ୟକ୍ତିଗତ ଭାବେ ଜମି ମାଲିକ ରାଜି ନହେବା ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିବ ନାହିଁ। 2015 ମସିହାରୁ କ୍ରମାଗତ ଭାବେ ଜମି ମୂଲ୍ୟ ହ୍ରାସ କରାଯାଇଥିବା ବେଳେ ପୁନର୍ବାସ ଓ ପୁନର୍ଥଇଥାନ ପଲିସିକୁ ଆଦୌ କାର୍ଯ୍ୟକାରୀ କରାଯାଇନାହିଁ। LAR&Rଙ୍କ ନ୍ୟାୟାଳୟ ଏଭଳି ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ଆଇନଜୀବୀ ଯୁକ୍ତି ଦର୍ଶାଇଛନ୍ତି। ଅନ୍ୟପଟେ ଆଜି ସନ୍ଧ୍ୟା ସୁଦ୍ଧା ଦୋକାନ ଖାଲି କରିବାକୁ ପୋଲିସ ପକ୍ଷରୁ ମାଇକ୍ ଯୋଗେ ଉକ୍ତ ଅଞ୍ଚଳରେ ପ୍ରଚାର କରାଯାଇଛି। ସମ୍ଭବତଃ କାଲିଠାରୁ ଏହି ୮ଟି ପ୍ଲଟ ଭଙ୍ଗାଯାଇ ଜମି ଅଧିଗ୍ରହଣ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି କି ପରିସ୍ଥିତି ଉପୁଜୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
Action will be taken against any individual without disregarding the provision of the Act of 2013. ତ 2013 ଆକ୍ଟରେ କୋଉଠି ଅଛି ଆପଣଙ୍କର ଏଇଟା କରିବାକୁ?
ଆପଣ ହେଉଛନ୍ତି ସୁପ୍ରିମକୋର୍ଟରେ ସେମାନେ ଯେଉଁ ଆପିଲ ହେଇଯାଇଥିଲା, ତାର ଭାয়োଲେସନ କରୁଛନ୍ତି।
ସୁପ୍ରିମକୋର୍ଟରେ ଭାଇଲେସନ୍ ସେତିକି ଖାଲି ନୁହେଁ, 2015 ଦେଇଥିଲେ ଅଣ୍ଡରଟେକିଂ ହାଇକୋର୍ଟରେ, ସେଇଟା ଭାଇଲେସନ୍ କରୁଛନ୍ତି। ସୁପ୍ରିମକୋର୍ଟରେ ଅଣ୍ଡରଟେକିଂ ଦେଇଛନ୍ତି, ସେଇଟା ଭାଇଲେସନ୍ କରୁଛନ୍ତି। କୌଣସି ରିହାବିଟେସନ୍, ଆପଣ ଏଇନେ ବର୍ତ୍ତମାନ ଯେଉଁ ରିହାବିଟେସନ୍ କଲୋନୀ ଯେଉଁଟା କହୁଛନ୍ତି, କେବଳ ଗୋଟିଏ ଲୋକ ଜମି ପାଇଛି ଆଜ୍ଞା। କେତେ ଟଙ୍କାରେ? 5,80,000 ଟଙ୍କାରେ ସିଏ ନେଲା। କିଣିଲା କେତେ ଟଙ୍କାରେ? 15 ଲକ୍ଷ ଟଙ୍କାରେ ମଙ୍ଗଳାହାଟ ମୌଜାରେ। ତାମାନେ ଆପଣ ଯେତେ କବଲା କରିଛନ୍ତି କଲେକ୍ଟର, ମୋତେ କବଲାରେ ଦେଖାନ୍ତୁ କୋଉଥିରେ ଜଜ୍ ସମନ ମେନସନ୍ ନାହିଁ ସେଲ୍ ଟ୍ରାଞ୍ଜାକ୍ସନରେ।
ଯେ ଏବେ ଯେହେତୁ ଲାରା କୋର୍ଟ ନିର୍ଦ୍ଦେଶ ଦେଇସାରିଛି, ଆପଣଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଲଟକା ଜାରି କରାଯାଇଛି।
ନାଇଁ।
ଯେଉଁ ଆମାଉଣ୍ଟ ଡିପୋଜିଟ୍ କରିବା କଥା, ଯେଉଁ ଡିପୋଜିଟ୍ ହେଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି, ଏହାପରେ ଆଇନଗତ ବାଟ କ'ଣ, ଆପଣ କ'ଣ କରିବେ?
ଆଇନଗତ ବାଟ ଶୁଣନ୍ତୁ, ସିଏ ଯେଉଁଟା ସିଏ ଆଣି ପ୍ରଡ୍ୟୁସ୍ କରୁଛନ୍ତି ସେଇଟା ଆଇନର କୌଣସି ଆମର ଆକ୍ସେପ୍ଟେବୁଲ୍ ନୁହେଁ। କାହିଁକିନା ମୋ କୋର୍ଟ ତରଫରୁ କୌଣସି ଇଣ୍ଟିମେସନ୍ ଆସି ନାହିଁ। ଯଦି ମୁଁ କହୁଛି ଆପଣ ସେଇ କୋର୍ଟକୁ ଯାଇ କୁହନ୍ତୁ ଆଜ୍ଞା ଲୋକ ଅରାଜି ଅଛି, ତାପରେ କୋର୍ଟ ଆପଣଙ୍କୁ ଫୋର୍ସ ଅଫ୍ ଲ ଦେବ କି ନ ଦେବ, କି ଜୁଡ଼ିସିଆଲି ଆପଣ କାପାସିଟି ଅଛି କି ଫୋର୍ସ ଦେଇ ମୋତେ କରିବାକୁ। କିନ୍ତୁ ଆପଣ ଲ ବ୍ରେକର ହେଇକି ଲ ବ୍ରେକର ହେଇପାରିବେନି, ଆଇନଟାକୁ ଆପଣ ହାତରେ ନେଇପାରିବେନି। ମୋର କହିବାର ଅଭିପ୍ରାୟ ଅଛି ଆଜ୍ଞା, ଆମକୁ କୁହାଯାଇଥିଲା ବଳଗଣ୍ଡି ମୌଜାରେ ଆମକୁ ଲଜିଂ ପାଇଁ ଜାଗା ଦିଆହେବ, ଏଇ ନକ୍ସା ଆମକୁ ଦିଆହେଇଥିଲା, ଏଇ ପ୍ଲଟ୍ ସିଡ୍ୟୁଲ୍ ଆଜ୍ଞା ଦିଆହେଇଥିଲା।
ନା, ଅମିତ ବାବୁ, ଯେହେତୁ ଶୁଣନ୍ତୁ, ଲାଷ୍ଟ କୋଶ୍ଚିନ୍, ପ୍ରଶାସନ ପକ୍ଷରୁ ଯେହେତୁ ଲଟକା ଜାରି କରାଯାଇଛି,
ଟିକେ ଶୁଣନ୍ତୁ ଆଜ୍ଞା, ବଳଗଣ୍ଡିରେ କହିଥିଲେ ଏଇ ଜାଗାରେ ବଗଲା ଧର୍ମଶାଳାରେ ଜାଗା ଦିଆହେବ, ଏଇ ପ୍ଲଟ୍ ନକ୍ସାରେ ଦିଆହେବ ବଗଲା ଧର୍ମଶାଳାରେ, ଆମକୁ ଜାଗା ଦେଲେ ନାହିଁ ଆଜି ଯାଇ। ଏଇ ନକ୍ସାଟା ସରକାର ଦେଇଛି ଯେ ଏଇ ଜମି ଦିଆହେବ, ଏଇ ସିଡ୍ୟୁଲ୍ ସ୍କେଚ୍ ସିଏ କରିଛି। ଆଜି ଆଜ୍ଞା କୁହନ୍ତୁ, ଆଗେ ଥଇଥାନ ତାପରେ ବିସ୍ଥାପିତ। ଆପଣ 2015ରୁ ଥଇଥାନ ଦେଇନାହାନ୍ତି, ବିସ୍ଥାପିତ କରିବେ କେମିତି? ଆପଣ ଯାହା କରୁଛନ୍ତି ଏଇଟା ଇଲିଗାଲ ଫୋର୍ସ କରୁଛନ୍ତି।
ନା ବର୍ତ୍ତମାନ ତ ଆପଣ ତ ଯାଇପାରିବେ କୋର୍ଟକୁ ଯଦି ଲାରା କୋର୍ଟ ଆପଣଙ୍କୁ ଏଭଳି।
ଲାରା କୋର୍ଟ ମୋତେ ନୋଟିସ୍ କଲେ ମୁଁ ଯିବି, ଯେକୌଣସି କୋର୍ଟ ହଉ ମୋତେ ନୋଟିସ୍ ପଠାଇଲେ ମୁଁ ଯିବି, କୋର୍ଟକୁ ଅବମାନନା କରିବି ନାହିଁ।
ନା, ଯେହେତୁ ନୋଟିସ୍ ସେମାନେ ଦେଇଛନ୍ତି ନା ସବୁ।
କାହାକୁ ସର୍ଭ କରିଛନ୍ତି ନୋଟିସ୍? କେଉଁ କୋର୍ଟ ଦେଇଛି ମୋତେ ପଚାରନ୍ତୁ।
ଲାରା କୋର୍ଟ ଯେହେତୁ ଡିରେକ୍ସନ ଦେଇଛି।
କାହାକୁ ଦେଇଛି?
ପ୍ରଶାସନକୁ।
ଲାରା କୋର୍ଟ କ'ଣ ମାନେ ଏକ ଡିରେକ୍ସନ ଦେଲା କାହିଁ ନୋଟିସ୍ କାହିଁ ଆମକୁ? କୋର୍ଟକୁ ଆପଣ ଯିବେ, କୋର୍ଟ ତ ପକ୍ଷକୁ ନୋଟିସ୍ କରିବ ନା କରିବ ନାହିଁ? ଏଇ ଲାରା କୋର୍ଟର ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଲାରା କୋର୍ଟ ଏଠି ନୋଟିସ୍ କରିଛି ଲୋକଙ୍କୁ। ଯଦି ଲାରା କୋର୍ଟ ଜଣକୁ ନୋଟିସ୍ କରୁଛି, ଆଉ ଜଣକୁ ନୋଟିସ୍ କେମିତି କରିବନି?
ଡାକିଛନ୍ତି କ'ଣ ଆଭିମୁଖ୍ୟ କ'ଣ ନିର୍ଦ୍ଦିଷ୍ଟ କାରଣ?
ମୁଁ ଏଇଠି ସ୍ପଷ୍ଟ ଭାବରେ ଦେଖାଇ ଏଇ ଯେଉଁ 2019 ମସିହାରେ ଯେଉଁ 75 ମିଟର ଲ୍ୟାଣ୍ଡ ଆକ୍ୱିଜିସନ୍ ମନ୍ଦିର ଚତୁଃପାର୍ଶ୍ୱରେ ରହୁଛି, ସବୁ ଯାକ ଭୁଲ ଭାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଛି।
ସାମ୍ନାକୁ ଅନାନ୍ତୁ ଟିକେ।
ଠିକ୍ ଜାଗା ଅନେଇଛନ୍ତି, ପୁଣି ସାମ୍ନା।
ତଳ ସ୍ତର ଲେଭେଲରେ, ଅଫିସର ଲେଭେଲରେ ସବୁ ଯାକ ଦୁର୍ନୀତିଗ୍ରସ୍ତ କାମ ହେଉଛି। ସେଇ ହିସାବ।
କ'ଣ ଦୁର୍ନୀତିଗ୍ରସ୍ତ କାମ?
ପ୍ରଥମ ଆଜ୍ଞା ଜମିର ମୂଲ୍ୟ ଯଦି ପଚାରିବେ, ପ୍ରଥମ କଥା ହେଲା ଜମିର ମୂଲ୍ୟ। 2015, ବିଗତ 2015 ମସିହାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, ଯେତେବେଳେ ଜମିର ମୂଲ୍ୟ ଡିସମିଲ୍ ପିଛା 11,000 ଟଙ୍କା ହାଏଷ୍ଟ ଭ୍ୟାଲୁଏସନ୍ ରଖା ହେଇଥିଲା। ଏହାର ସୋଲାସିଆ ମିଶିଲେ ଆଜ୍ଞା 22 ଲକ୍ଷ ହେଉଛି। ଲୋକ ବି ସେଇ ହିସାବରେ ପଇସା ପାଇଛନ୍ତି। 2019ରେ ତା ମୂଲ୍ୟଟା କମେଇ ଦେଲେ 5,80,000 ଟଙ୍କା। ତାହେଲେ ଏଇ ମୂଲ୍ୟଟା ବେଞ୍ଚମାର୍କ ପାଇଲେ କେଉଁଠୁ? ମୋର କହିବା କଥା, ଆପଣ କହୁଛନ୍ତି ସେଇ ରେଟ୍ରେ ନିଅନ୍ତୁ, ନ ନେଲେ ଯାଆନ୍ତୁ।
ଦ୍ୱିତୀୟ କଥା, ରିହାବିଲିଟେସନ୍ ଆଉ ରିସେଟଲମେଣ୍ଟ। କେତେ ଜଣଙ୍କୁ ରିହାବିଲିଟେସନ୍ ଆଉ ରିସେଟଲମେଣ୍ଟ ଆପଣ ଦେଲେଣି? ଏତେ ଲୋକ ପରିବାର ଘର ହରେଇଲେଣି, ଏତେ ଲୋକ ଲଜିଂ ହେଲେ, ରିହାବିଲିଟେସନ୍ ରିସେଟଲମେଣ୍ଟ କେଉଁଠି ଦିଆହେଇଛି? ଆପଣ କହିଲେ ପ୍ୟାକେଜ୍ ଆମେ ଦେଲୁ ଆଜ୍ଞା 30 ଲକ୍ଷ ଟଙ୍କା। ନା, ଆଇନ କହୁଛି ପ୍ୟାକେଜ୍, ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପ୍ୟାକେଜ୍ ସହିତ ଲ୍ୟାଣ୍ଡ ଦେବେ।
ଆପଣ କହୁଛନ୍ତି ଜମିର ମୂଲ୍ୟକୁ ହ୍ରାସ କରାଯାଇଛି, ରିହାବିଲିଟେସନ ରିସେଟଲମେଣ୍ଟ କରାଯାଇନି। ଏ ଦୁଇଟି।
କରାଯାଇନି, ବିଲକୁଲ କରାଯାଇ ନାହିଁ।
ତୃତୀୟ କଥା ହେଉଛି, ଆପଣଙ୍କର ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଛି ବାସେଳୀ ସାହି ମୌଜାର ଅବଶିଷ୍ଟ ୭ଟା ପ୍ଲଟ୍, ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଏଇ ୭ଟି ପ୍ଲଟ୍ ଆଜ୍ଞା, ଆମର ବାସେଳୀ ସାହି ମୌଜା ଖାଲି ନୁହେଁ, ଚୁଡଙ୍ଗ ସାହି ମୌଜା ଲ୍ୟାଣ୍ଡ ଆକ୍ୱିଜିସନ୍ ଯେତେ ଜମି ଯାଉଛି, ସବୁଠୁ ହାଏଷ୍ଟ ଲ୍ୟାଣ୍ଡ ଆମର ଯାଉଛି 47 ଜଏଣ୍ଟ ଷ୍ଟାଟସ୍ରେ। ୟା ଦେହରେ ତିନି ଜଣ ରେକର୍ଡେଡ଼ ଟେନେଣ୍ଟ। ମୋ କ୍ଲାଏଣ୍ଟ ହେଲା one of the co recorded tenant। ତ କୋଶ୍ଚିନ୍ଟା ଆଜ୍ଞା ହେଲା ଯେ ସେତେବେଳେ ସେମାନେ ଦୁଇ ଜଣ ଇଣ୍ଡିଭିଜୁଆଲକୁ ଡରେଇ ମରେଇ ନେଇଗଲେ। ସିଏ ବି ଦେଇ ଦେଇଛନ୍ତି, ୱିଥ୍ ପ୍ରୋଟେଷ୍ଟ ଦେଇ ଦେଇଛନ୍ତି। କାହାର ବିପଦ ଅଛି? ଆମେ ଦେଲୁ ନାହିଁ।
ଏବେ କେତେ ଜଣ ଅନିଚ୍ଛୁକ ଅଛନ୍ତି ଦେବା ପାଇଁ?
ଆମେ ଟୋଟାଲି ଗୋଟେ କୋର୍ସରେ ଦେବାକୁ 2015 ରାଜି ନଥିଲୁ। ସେତେବେଳେ ସେ ଅଣ୍ଡରଟେକିଂ ଦେଇଥିଲେ କୋର୍ଟରେ ଯେ ଆକ୍ଟିଭ୍ କନସିଡରେସନ୍ ଅଛି, ଆମେ ଜମି ଦେବୁ। ଦେଇନାହାନ୍ତି, ମୂଲ୍ୟ ଦେଇନାହାନ୍ତି। 2019ରେ ବି ବିଲକୁଲ ଦେଇନାହାନ୍ତି। ଏଇନା ସୁଦ୍ଧା ବର୍ତ୍ତମାନ ଗୋଟେ ନୋଟିସ୍ ଲଟକା ଜାରି କରିଛନ୍ତି ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ଲାରା କୋର୍ଟ କହିଛି ଯେ ଆପଣ ଖାଲି କରିଦିଅନ୍ତୁ, ଆମେ ଟଙ୍କା ଥୋଇ ଦେଇଛୁ।
ଖାଲି କରିବା ପାଇଁ, ଟଙ୍କା ଡିପୋଜିଟ୍ କରିଦେଇଛୁ।
ଆମେ ଅର୍ଡ଼ରଟି କାହିଁ?
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।